କୋଣାର୍କରେ ଆରମ୍ଭ ହେବ ଦୁଇଦିନିଆ ଖଣିମନ୍ତ୍ରୀ ସମ୍ମିଳନୀ। ଏଥିରେ କେନ୍ଦ୍ର ଖଣିମନ୍ତ୍ରୀ ଜି କିଶନ ରେଡ୍ଡି ଓ ସବୁ ରାଜ୍ୟର ଖଣିମନ୍ତ୍ରୀ ଯୋଗଦେବେ। ସମ୍ମିଳନୀରେ ଆଗାମୀ ଦିନରେ ଦେଶରେ ନିଲାମ ହେବାକୁ ଥିବା ପ୍ରମୁଖ ଖଣି ବ୍ଲକ ନେଇ ନିଆଯିବ ନିଷ୍ପତ୍ତି। ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ବସିଛି ଜିଏସ୍ଆଇର ବୋର୍ଡ ବୈଠକ। ସବୁ ରାଜ୍ୟର ଖଣି ଜିଏସ୍ଆଇ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶାର ଖଣି ପରିଚାଳନା ସାରା ଦେଶ ପାଇଁ ମଡେଲ ହୋଇଛି। ପ୍ରାୟ 50 ଭାଗ ଖଣିଜ ଯୋଗାଇ ଦେଶର ଖଣି ରାଜଧାନୀ ଭାବେ ପରିଚିତ ଓଡ଼ିଶାରେ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି କହିଛନ୍ତି କେନ୍ଦ୍ର ଖଣି ସଚିବ ଏଲ କାନ୍ତା ରାଓ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ସଙ୍ଗୀତା, ଇଏ ଓଡ଼ିଶାରେ ଆମେ କହିବା, କାରଣ ଓଡ଼ିଶା ଜାଣିଛେ ଯେ ଖଣିଜ ସମ୍ପଦରେ ଇଏ ଓଡ଼ିଶା ହଉଛି ସମୃଦ୍ଧ। ଏବଂ ଯେମିତି କେନ୍ଦ୍ର ଖଣି ସଚିବ ଗତକାଲି କହୁଥିଲେ ଯେ ଓଡ଼ିଶା 50 ଭାଗ ଖଣିଜ ଉତ୍ତୋଳନ ଦଉଛି କେବଳ ଦେଶକୁ। ତେଣୁ ଇଏ ଏଇ ଯୋଉ ଆଜି କୋଣାର୍କଠାରେ ଯୋଉ ତୃତୀୟ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ ଅନୁଷ୍ଠିତ ହଉଛି, ଏଥିରେ ପାଖାପାଖି 16ଟିରୁ ଅଧିକ ରାଜ୍ୟର ଖଣି ମନ୍ତ୍ରୀ ମାନେ ଯୋଗ ଦେବେ, ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ଜମ୍ମୁ କାଶ୍ମୀରର ଉପମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ର ତଥା ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀ ମାନେ ଯୋଗ ଦେବେ। ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯୋଉ ଏଇ ଖଣି ମନ୍ତ୍ରୀ ସମ୍ମିଳନୀ ଯାହା କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହଉଛି। ତେଣୁ ଇଏ ବଡ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସାରା ଦେଶରୁ ଖଣି ମନ୍ତ୍ରୀ ମାନେ ଆସିଥିବେ ଏବଂ ଏଠି ଆଲୋଚନା ହବ ଯେ କିଭଳି ଦେଶରେ ଖଣିର ବିକାଶ କରାଯିବ, ଖଣିରେ କଣ କଣ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ, ଏସବୁ ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସର୍ବୋତ୍ତମ ପ୍ରାକ୍ଟିସ, ଅର୍ଥାତ୍ ଯଦି କହିବା ଯେ ସବୁଠୁ ଭଲ ପ୍ରାକ୍ଟିସ କଣ ଖଣି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, ଯାହାଫଳରେ ଖଣିଜ ପରିଚାଳନାକୁ ସୁବ୍ୟବସ୍ଥିତ କରାଯିବ, ଏ ସବୁ ଉପରେ ଆଲୋଚନା ହବ। ଏବଂ ନୂଆ ଖଣିଜ ବ୍ଲକ କଣ ନିଲାମ ହବାକୁ ଆଗକୁ ଯାଉଛି, କାରଣ ଯଦି ଦେଶକୁ ସମୃଦ୍ଧ ହେବାକୁ ହେଲେ ଖଣି କ୍ଷେତ୍ରକୁ ବି ସମୃଦ୍ଧ କରିବାକୁ ପଡିବ। ତେଣୁ ନୂଆ ଖଣିଜ ବ୍ଲକ କଣ ସବୁ ନିଲାମ ହବ, ସେ ଉପରେ ମଧ୍ୟ ଇଏ ବିସ୍ତୃତ ଭାବରେ ଏଇ ଦୁଇ ଦିନିଆ ସମ୍ମିଳନୀରେ ଆଲୋଚନା ହେବ। ଏବଂ କୋଣାର୍କର ଇକୋ ରିଟ୍ରିଟ୍ ପାଖରେ ହିଁ ଇଏ ସମ୍ମିଳନୀ ଆୟୋଜନ କରାଯାଇଛି। ତେଣୁ ଇଏ ଆମେ କହିବା ଓଡ଼ିଶା ଯେହେତୁ ଖଣିଜ କ୍ଷେତ୍ରରେ ଗୋଟେ ବଡ ସମୃଦ୍ଧ ରାଜ୍ୟ, ତେଣୁ ଇଏ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି ଯେତେବେଳେ ଇଏ ବୈଠକ ଓଡ଼ିଶାରେ ଡକାଯାଇଛି। ସଙ୍ଗୀତା,
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।